ଖଇରା ଥାନା ଅଳଦା ଛକରେ ଅନନ୍ତ ବେହେରାଙ୍କ ଘରେ ରଜନୀ ଗୁପ୍ତା ଏକ ଠିପି ଖୋଲା ମଦ ଦୋକାନ ଖୋଲିବାକୁ ଥିବା ବେଳେ ଏହାକୁ ଏସ୍ଏଚ୍ଜି ଗ୍ରୁପର ସଦସ୍ୟାମାନେ ବିରୋଧ କରିଛନ୍ତି। ସରକାରଙ୍କ ନିୟମ ଅନୁଯାୟୀ ମଦ ଦୋକାନ ଜନବସତି ଅଞ୍ଚଳଠାରୁ ଦୂରରେ ହେବାକୁ ନିର୍ଦ୍ଦେଶନାମା ରହିଛି। କିନ୍ତୁ ଏହାର ବିପରୀତ ଦେଖିବାକୁ ମିଳିଛି ଖଇରା ଅଳଦା ଛକରେ ହେବାକୁ ଥିବା ଠିପି ଖୋଲା ମଦ ଦୋକାନ ଚତୁଃପାର୍ଶ୍ୱରେ ଘର, ଯାତ୍ରୀ ବିଶ୍ରାମ ଗୃହ, ଆଦର୍ଶ ଶିଶୁ ମନ୍ଦିର, ଅଙ୍ଗନବାଡ଼ି କେନ୍ଦ୍ର, ସାଇ ମନ୍ଦିର, ଶିବ ମନ୍ଦିର, ପଞ୍ଚାୟତ ଗୃହ, ଏସ୍ବିଆଇ ବ୍ୟାଙ୍କ ଓ ଏସ୍ଏଚ୍ଜି ଗୃହ ଥିବାରୁ ମହିଳା, ଛାତ୍ରଛାତ୍ରୀ, ଛୋଟପିଲା ସହିତ ଅଞ୍ଚଳବାସୀ ଏହି ରାସ୍ତା ଦେଇ ଯାତାୟାତ କରୁଛନ୍ତି। ସେଥିପାଇଁ ଖଇରା ବ୍ଲକର 99ଟି ଏସ୍ଏଚ୍ଜି ଗ୍ରୁପର ସଦସ୍ୟାମାନେ ଧାରଣାରେ ବସିଥିଲେ। ଧାରଣା ସମୟରେ ଲୋକମାନେ ଯାତାୟାତ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଲା ପରେ ପୋଲିସ ବୁଝାସୁଝା କରିବା ପରେ ରାସ୍ତା ଖୋଲିବାରୁ ଯାତାୟାତ ସ୍ୱାଭାବିକ ହୋଇଥିଲା। ପଞ୍ଚାୟତ ସ୍ତରୀୟ ମହାସଂଘ ଖଇରାର ଥିବା ସମସ୍ତ ଏସ୍ଏଚ୍ଜିର ସଭାପତି ପୁଷ୍ପାଞ୍ଜଳି ମହାରଥୀ, ସମ୍ପାଦକ କବିତା ସହ ଏକ ଲିଖିତ ଅଭିଯୋଗ ଖଇରା ଥାନା ଅଧିକାରୀ, ଖଇରା ବ୍ଲକ ଉନ୍ନୟନ ଅଧିକାରୀ, ଖଇରା ତହସିଲ ଜିଲ୍ଲାପାଳ, ସୁପରିଟେଣ୍ଡ ଏସ୍ଆଇଟି ବାଲେଶ୍ୱର, ଅବକାରୀ ବିଭାଗଙ୍କୁ ପ୍ରଦାନ କରିଛନ୍ତି। ଦେଖିବାର ରହିଲା ପ୍ରଶାସନ ଏଥିପ୍ରତି କ'ଣ ପଦକ୍ଷେପ ନେଉଛି। ଯଦି ନାରୀମାନଙ୍କୁ ନ୍ୟାୟ ନ ମିଳେ, ତେବେ ଆଗାମୀ ଦିନ ରାଜରାସ୍ତାରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଖଇରାରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।